ଭାଇ, ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼୍। ଆଉ ବାକି ରହିଲା ଜିନିଷ କ'ଣ ନା, ସେ ଡେଲିଭରି ବାଲାଟା ଆଇଲାଣି। ମୁଁ ତାକୁ ସକାଳୁ ଫୋନ୍ ମାରିଥିଲି, ମୁଁ ଗଲେ ଆପଣଙ୍କୁ ଫୋନ୍ ମାରିବି। ଦେନ୍ ଡେଲିଭରି ବାଲାଟା ଆସିସାରିଲାଣି। ଚାଲନ୍ତୁ ଦେଖିବା ଜିନିଷଟା କେମିତିଆ ହେଇଛି, କେଉଁ ଜିନିଷ।
OBD ଥିଲା।
075814।
Mobile number last.
9285।
କାଜୁ।
ନାଇଁ, ପ୍ରୋଟିନ୍ ଇଏଟା।
ଏଇଟା ତ
ହୁଁ।
ଫଟା ଫଟା ଅଛି।
ତ ଏଇଠି ଡେଲିଭରି ଭାଇ ଯିଏ ଆସିଥିଲେ, ସେ ମୋତେ କହିଥିଲେ କି କ'ଣ ଫଟା ଫଟା ଅଛି, ସେଇଟା ଚେକ୍ କର ବୋଲି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି, ମୁଁ କିଛି ବି ଚେକ୍ କରିନି। ମୁଁ ବାସ୍ ଖାଲି ସିଲ୍ଟା ଦେଖିଲି, ବାକି ଠିକ୍ ଅଛି। ତଳଟା ଦେଖିଲି, କିଛି କଣା ଫଣା ନାହିଁ। ଦେନ୍ ତାଙ୍କୁ ଦେଇଦେଲି, ମୁଁ କହିଲି କି ଠିକ୍ ଅଛି ବୋଲି। ତ ସିଏ ତାପରେ ତାଙ୍କର ନେଇକିନି ଯାହା ବି ତାଙ୍କର ପ୍ରୋସେସ୍ ରହିବା କଥା ପ୍ରୋସେସ୍ କଲେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ we protein use କରିବାକୁ ଯାଉଛି। ଦେନ୍ ମୁଁ ଏତେ କିଛି ଚେକ୍ କରିପାରିଲିନି। ଯଦି କିଛି ଚେକ୍ କରିବାର ଥିଲା, ତାହେଲେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କ'ଣ ଚେକ୍ କରିପାରିଥାନ୍ତି ମୁଁ ଆଉ କିଛି। ତାପରେ ସେ ମୋତେ ସେଇଠୁ OTP ମାଗିଥିଲେ।
075।
ଦେନ୍ ମୁଁ ତାଙ୍କୁ OTP କହିଥିଲି। OTP କହିଲା ପରେ ସେ ମୋତେ ହ୍ୟାଣ୍ଡ ଓଭର୍ କରିଦେଇ ତାଙ୍କର ପଳେଇଥିଲେ।
814। Thank you.
ତ ଭାଇମାନେ, ମୁଁ ଏଠି ପଳେଇ ଆସିଥିଲି ଘରକୁ। ଆଉ ଏଠି ମୁଁ ସର୍ଚ୍ଚ କଲି ନ୍ୟାକ୍ ପ୍ରୋ। ନ୍ୟାକ୍ ପ୍ରୋ ସର୍ଚ୍ଚ କଲା ପରେ ଦେନ୍ ମୋତେ ଚେକ୍ କରିବାର ଥିଲା ଏ ପ୍ରଡ଼କ୍ଟଟି ଅରିଜିନାଲ୍ କି ଡୁପ୍ଲିକେଟ୍, କାହିଁକିନା ଆଜିକାଲି ବହୁତ କିଛି ଡୁପ୍ଲିକେଟ୍ ଆସୁଛି। ମୁଁ ଫାଷ୍ଟ 8 ଡିଜିଟ୍ ବାଲାଟାକୁ ସର୍ଚ୍ଚ କରିଦେଇଥିଲି। ଦେନ୍ ତାପରେ ତଳକୁ ଆସିଲି, 10 ଡିଜିଟ୍ ବାଲା ଯେଉଁ ଅଛି, ଦେନ୍ ତାକୁ ସର୍ଚ୍ଚ କଲି। ତ ସର୍ଚ୍ଚ କଲା ପରେ ସେ ମୋତେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଦେନ୍ OTPଟାକୁ ଭେରିଫାଏ କରିସାରିଲା ପରେ ତାପରେ ଯାଇକିନି ମୋତେ ସେ ଶୋ କଲା ଯେ ପ୍ରଡ଼କ୍ଟଟି ଅଥେଣ୍ଟିକ୍। ତ ତାପରେ ମୋତେ ଟିକେ ନା ଭଲ ଲାଗିଲା ଦେଖିକିନି, କାହିଁକିନା ପଇସା ଭାଇ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ପଇସା ଦେଇକିନି ଆମେ ଯଦି ଠିକ୍ ପ୍ରଡ଼କ୍ଟ ନ ନେଉଛନ୍ତି, ତାହେଲେ ଭାଇ ବହୁତ ଖରାପ ଲାଗିବ। ତାପରେ ମୁଁ ଏଠୁ ପଳେଇ ଆସିଥିଲି। ତାପରେ ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବାକୁ ମୁଁ। ତାପରେ ଭାଇ ଇଭିନିଂରେ ମୁଁ ଜିମ୍ ପଳେଇ ଆସିଥିଲି। ଆଉ ମୋର ବଡ଼ି ୱେଟ୍ ଥିଲା 89.55 ଗ୍ରାମ। ତ
ଆସିସାରିଛି, ଆପଣମାନେ ଦେଖି ବି ସାରିବେନି। ଏଇଟା ହେଲା ସେ ଜିନିଷ, ୟା ଭିତରେ ରହୁଛି। ଆଉ ୟାର ରହୁଛି ସ୍କୁପ୍ ରହୁଛି 45 ଗ୍ରାମରେ 24 ଇଏ ରହୁଛି। ବେଶୀ ଦିନ ଏରା ସବୁ ରହୁଛି। ତ ଅଇକା ଟେଷ୍ଟ କରିବା। ଦେନ୍ ମୁଁ ତ ଅଇକା ଜଷ୍ଟ ଜିମ୍ରୁ ଆଇଲି। ଜିମ୍ରୁ ଯାଇଥିଲି 6ଟା ବେଳକୁ, ଏବେ ଜଷ୍ଟ 8:30।
ଭାଇ, ସିରିୟସଲି, ଅନବକ୍ସିଂ ଟାଇମ୍ରେ ଏତେ ବଢ଼ିଆ ଭଏସ୍, ମାନେ ମୁଁ କହିଥିଲି ସବୁ କଥା ଗୁଡ଼ାକ, କିନ୍ତୁ ଭଏସ୍ ଆସୁନି କ୍ଲିଅର୍, ଯେଉଁଥିପାଇଁ କି ମୁଁ ଆଉ ଥରେ ଭଏସ୍ ଓଭର୍ କରିକିନି ଆପଣଙ୍କୁ କହୁଛି। ତ ୟାର ଗୋଟେ ସ୍କୁପ୍ରେ 45 ଗ୍ରାମ ନାହିଁ, ବାକି 32ରୁ 30ରୁ 32 ଗ୍ରାମ ଭଳିଆ ଥିଲା। ତ ସେଥିପାଇଁ ମୋତେ ଦେଢ଼ ସ୍କୁପ୍ ନେବା ପାଇଁ ପଡ଼ିବ। ଯିଏ ବି ଆପଣ ଆକୁ ନେବେ, ଦେଢ଼ ସ୍କୁପ୍ ଲେଖା ନେବେ। ଦେନ୍ ମୁଁ ଆକୁ ଆଣିଥିଲି ଜଷ୍ଟ ମାନେ ବଜେଟ୍ ଫ୍ରେଣ୍ଡଲି, ମୋ ବଜେଟ୍ ହିସାବରେ ହେଇଯିବ ବୋଲି ମୁଁ ତାକୁ ସେଇଥିପାଇଁ ଆଣିଥିଲି। ଆଉ ଖାଲି ଗ୍ଲାସ୍ରେ ପକାଇ ଦେଇକି ଯେମିତି ଭାବିବେ କି କ୍ରିଏଟିନ୍କୁ ଖାଲି ପକାଇଦେବେ, ପାଣି ପକାଇଦେବେ, ଗୋଳେଇ ଦେବେ, ପିଇଦେବେ, ସେମିତି ହେବନି ଭାଇ। ଆପଣଙ୍କୁ ସ୍ପୁନ୍ କିମ୍ବା ଓଡ଼ିଆରେ କହିଲେ ଆପଣଙ୍କୁ ଚାମଚ, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ଦରକାର ହେବ। ଆପଣ ତାକୁ ଗୋଳେଇବେ ଭଲ ଭାବରେ। ଗୋଳେଇ ସାରିଲା ପରେ ଆପଣଙ୍କୁ ଗୋଟେ ବଢ଼ିଆ ଚକୋଲେଟି ଆଉ ଟିକେ ନାକରୁ ମିଲ୍କ ପାଉଡ଼ର ଟାଇପ୍ର, ମିଲ୍କ ପାଉଡ଼ର ଆଉ ଚକୋଲେଟ୍, ଅମୁଲ୍ସ ଏଇ ଟାଇପ୍ର ଆପଣଙ୍କୁ ଟିକେ ନାକରୁ ଫ୍ଲେଭର୍ ଆସିବ। ଯେଣୁ ହେତୁ ତା ଦେହରେ କାର୍ବ ରହୁଛି, ତ ସେ ଫ୍ଲେଭର୍ଟା ଆସିବାଟା ଠିକ୍ କଥା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଦେଖିବା, ମାନେ after 10 day, 15 day use କରେ, ଦେନ୍ କିଛି ବଡ଼ିରେ କିଛି ଚେଞ୍ଜେସ୍, ଗ୍ରୋଥ୍ ଭଲ ମନ୍ଦ କ'ଣ ହେଉଛି କ'ଣ ନାହିଁ, ତ ଦେଖିବା। ମୁଁ କାଲି ଇଭିନିଂରେ ଜିମ୍ ଗଲାବେଳେ ସାର୍ଙ୍କୁ ବି ପଚାରିଥିଲି ଏଇ କଥା ଯେ ଏମିତି ଏମିତି ସାର୍ ମୁଁ ଆଣିଛି। ସାର୍ କହିଲେ ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ କିଛି ଅସୁବିଧା ନାହିଁ, ବଜେଟ୍ ଫ୍ରେଣ୍ଡଲି, ତ ଚଳିବ। ତ ଦେଖିବା, ଟ୍ରାଏ କରିବା, ଆଗକୁ ବହୁତ କିଛି ଆସିବ ଏଇଭଳିଆ, ତ ଟ୍ରାଏ କରିବା। ଆଉ ଯଦି ଆପଣଙ୍କୁ ଟୋଟାଲ୍ ଭାବରେ ଜାଣିବାର ଅଛି ଯେ ନାଗପୁରର କ'ଣ କ'ଣ ରହୁଛି, ତା'ର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଯଦି ଯାହା ବି ଆପଣଙ୍କୁ ଦରକାର ନା, ଆପଣଙ୍କୁ ଯାହା ବି ଦରକାର, ଯଦି ଭଲ ଗୋଟେ ଅନବକ୍ସିଂ ଇଏ ଭିଡ଼ିଓ ଦରକାର, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କିଣି ବନେଇଦେବି। ଆପଣ ବାସ୍ କମେଣ୍ଟ କରିକି ମୋତେ କୁହନ୍ତୁ।
ଆସୁଛି ଆଉ ରହୁଛି ୟା ଦେହରେ ଅମୁଲ ଟାଇପ୍ର ଟିକେ ଲାଗୁଛି, ବାକି ହେଇପାରେ ମୁଁ କେବେ ୟୁଜ୍ କରିନି, ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇପାରେ। ତ ଏମିତିଆ ହେଲା ଜିନିଷ। ତ ଦେଖିବା, ଆଜିକି ଠିକ୍ ମାସେ ପରେ ଦେଖିବା ବଡ଼ିରେ ଚେଞ୍ଜେସ୍ କ'ଣ ହେଉଛି କ'ଣ ନାହିଁ। ଜିମ୍ର ଭିଡ଼ିଓ ଇଏ ସେ ଭଲ ମନ୍ଦ, ଯଦି ଆପଣମାନେ ଜିମ୍ର ଭିଡ଼ିଓ କି ଭଲ ମନ୍ଦ କିଛି ଆପଣ ଦେଖିନାହାନ୍ତି, ତ ଇନଷ୍ଟାଗ୍ରାମରେ ଯାଆନ୍ତୁ। ଆପଣଙ୍କୁ ଯଦି କୌଣସି ଜିନିଷ ଆପଣ ଜାଣିପାରୁନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ମୋତେ ବେଶକ ମେସେଜ୍ କରି ପଚାରନ୍ତୁ, ମୁଁ କହିଦେବି। ମୁଁ କରିକି ଟେଷ୍ଟ ଇନଗ୍ରିଡ଼ିଏଣ୍ଟ ଟେଷ୍ଟ ପୁରା ନା 10 ଅନ୍ 10 ଅଛି। ବାକି ମୋତେ ଟିକେ ନାକରୁ ଖାଲି ଅମୁଲ ଆଉ ଚକୋଲେଟ୍, ଡାର୍କ ଚକୋଲେଟ୍, ଯେଉଁ ଡାର୍କ ଚକୋଲେଟ୍ ଆଣ୍ଡ ଅମୁଲ ଟାଇପ୍ର ଟିକେ ନାକରୁ ଫ୍ଲେଭର୍ ମୋତେ ଲାଗୁଛି। ଆଉ ବାକି ଆମିନୋ ଏସିଡ଼୍ ଅଛି ନ ଅଛି ତ ମୁଁ ଏତେ କଥା କହିପାରିବିନି, କାହିଁକି ନା ମୁଁ କେବେ ୟୁଜ୍ କରିନି। ଫାଷ୍ଟ ଫାଷ୍ଟ ମୁଁ ୟୁଜ୍ କରୁଛି ଏ ଜିନିଷ, ତ ସେଥିପାଇଁ ମୁଁ କହୁଛି, ଜାଣିନି। ତ ଆଜି ପାଇଁ ଏତିକି ରହୁଛି। ଆଉ ରାତିରେ କ'ଣ କରିବି? ରାତିରେ ଜଷ୍ଟ ହାଲକା ସା ରାଇସ୍ ନେବି ଆଉ ଗୋଟେ ନା ତିନିଟା ଏଗ୍ର ଆମଲେଟ୍ କରିବି, ଦେନ୍ ଓଭର୍, ସଇଲା। ଆଜି ପାଇଁ ଏତିକି ରହୁଛି।